Hello friends, welcome to my channel Snigdha's Odia World. ତ ଆଜି ଆମେ କ'ଣ ଆଲୋଚନା କରିବା? ଗୋଟେ ନୂଆ ବିଷୟ ଆଲୋଚନା କରିବା, ଯେଉଁଟା ରହିଛି କି ଅବ୍ୟୟ। ଆଜି ଆମେ ଅବ୍ୟୟ ଉପରେ ଆଲୋଚନା କରିବା। ତ ଅବ୍ୟୟ କ'ଣ? ମୁଁ ପୂର୍ବରୁ ମଧ୍ୟ ଆପଣମାନଙ୍କୁ କହିଥିଲି, ଅବ୍ୟୟ ବିଷୟରେ ଅଳ୍ପ କିଛିରେ କହିଥିଲି ନା, ଯେଉଁ ପଦର କ'ଣ ହୁଏ ନା ପରିବର୍ତ୍ତନ ହୁଏ ନାହିଁ, ବାକ୍ୟରେ ଯେଉଁ ପଦର ପରିବର୍ତ୍ତନ ହୁଏନି, ଠିକ୍ ଅଛି। ବାକ୍ୟରେ ଯେଉଁ ପଦର ପରିବର୍ତ୍ତନ ହୁଏ ନାହିଁ, ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମେ କ'ଣ କହୁ ନା ଅବ୍ୟୟ। ବ୍ୟୟ ଅର୍ଥାତ୍ କ'ଣ? ସରିଯିବ। ସରିଯିବ ତ ଏଇଠି ତ ଆମେ ସରିଯିବାକୁ ନେଇପାରିବାନି ନା, ଏଇଠି କ'ଣ ହେବ? ଅବ୍ୟୟ ଅର୍ଥାତ୍ ଯାହାର ବ୍ୟୟ ହୁଏ ନାହିଁ, ଯାହାର ବ୍ୟୟ ନାହିଁ, ସେଇଟା ହେଇଗଲା ଅବ୍ୟୟ। ବ୍ୟୟ ଅର୍ଥାତ୍ କ'ଣ ନା ପରିବର୍ତ୍ତନ, ଠିକ୍ ଅଛି। ବ୍ୟୟ ଅର୍ଥାତ୍ ପରିବର୍ତ୍ତନ, ଅର୍ଥାତ୍ କ'ଣ ନା ବାକ୍ୟରେ ଯେଉଁ ପଦର ପରିବର୍ତ୍ତନ ହୁଏ ନାହିଁ ତାକୁ ଆମେ କହୁ ଅବ୍ୟୟ, ଯାହାର ବ୍ୟୟ ନାହିଁ। ତ ଏଇ ଅବ୍ୟୟ ପଦ ସବୁ କ'ଣ କ'ଣ, କାହାକୁ ଆମେ ଅବ୍ୟୟ ବୋଲି କହିବା, ଏଗୁଡ଼ାକର ବ୍ୟବହାର କ'ଣ, ବ୍ୟବହାର କେମିତି ରହିଛି, କେଉଁ ସ୍ଥାନରେ ଅବ୍ୟୟର ବ୍ୟବହାର ହୁଏ, କେମିତି ବ୍ୟବହାର ହୁଏ, ଏଗୁଡ଼ାକ ଆଜି ଆମେ ଅଳ୍ପ ଅଳ୍ପ କରିକି ସବୁଗୁଡ଼ିକ ଆଲୋଚନା କରିବା, ଠିକ୍ ଅଛି। ତ ଚାଲନ୍ତୁ ଆଗକୁ ଆଲୋଚନା କରିବା ନା ଅବ୍ୟୟର ଆମର ପ୍ରଥମ 1 ନମ୍ବର ପଏଣ୍ଟରେ କ'ଣ ଅଛି ନା ସଂଯୋଜକ ଅବ୍ୟୟ। ସଂଯୋଜକ ଅବ୍ୟୟ। ଅବ୍ୟୟ କ'ଣ ବୁଝିଲେ ତ? ଯାହାର ବ୍ୟୟ ନାହିଁ, ଅର୍ଥାତ୍ ଯେଉଁ ପଦର ପରିବର୍ତ୍ତନ ନଥିବ, ପଦର କୌଣସି ପରିବର୍ତ୍ତନ ହେବନି, ଠିକ୍ ଅଛି। ଯାହା ଅଛି ସେଇଆ ହିଁ ରହିବ। ବାକ୍ୟର ପଛକେ ପରିବର୍ତ୍ତନ ହେଇଯିବ, କିନ୍ତୁ ପଦର କେବେ ବି ପରିବର୍ତ୍ତନ ହେବନି। ସଂଯୋଜକ ଅବ୍ୟୟ କ'ଣ ଆସନ୍ତୁ ଦେଖିବା। ଯେଉଁ ଅବ୍ୟୟ ଦୁଇ ବା ତତୋଧିକ ପଦ ବା ବାକ୍ୟକୁ ସଂଯୋଗ କରେ ତାକୁ ସଂଯୋଜକ ଅବ୍ୟୟ କହନ୍ତି। କ'ଣ କରୁଥିବ ନା ଏଇ ଯେଉଁ ଅବ୍ୟୟ ପଦ, ଅବ୍ୟୟ କ'ଣ କରୁଥିବ? ଦୁଇ ବା ଅଧିକ, ଠିକ୍ ଅଛି, ଦୁଇ ବା ତାଠାରୁ ଅଧିକ କ'ଣ ପଦ ବା ବାକ୍ୟକୁ ଯୋଗ କରୁଥିବ, ସଂଯୋଗ କରେ, ତାକୁ କ'ଣ କୁହାଏ? ସେଇଟା ହେଇଗଲା ଆମର ସଂଯୋଜକ ଅବ୍ୟୟ, ଠିକ୍ ଅଛି। ନେକ୍ସଟ ପେଜକୁ ଯିବା, ଭଲରେ ବୁଝିବା। ତ ଏଇ ଯେଉଁ ଆମର ସଂଯୋଜକ ଅବ୍ୟୟ ରହିଲା, ସଂଯୋଜକ ଅବ୍ୟୟ ଉଦାହରଣ ଦେଖିବା। କ'ଣ କ'ଣ ସବୁ ସଂଯୋଜକ ଅବ୍ୟୟର ଉଦାହରଣ ରହିଛି ନା ଓ, ଏଗୁଡ଼ା ଭଲ ଭାବରେ ମନେ ରଖନ୍ତୁ, କାରଣ ଏକ୍ଜାମରେ କ'ଣ ଆସେ ନା 1 2 3 4 ଏହିପରି ଭାବରେ ଆମର ଯେଉଁ 1 2 3 4 4ଟା ପଏଣ୍ଟ ଆସେ ନା, କ'ଣ 1 2 3 4 ଏମିତି 4ଟା ଅପସନ୍ ଆସେ। ସେ 4ଟା ଅପସନ୍ରୁ କ'ଣ ଦେଇଥିବ ନା କେଉଁଟା ସଂଯୋଜକ ଅବ୍ୟୟ ଚିହ୍ନ। ତ ଯଦି 3 ନମ୍ବରଟା ସଂଯୋଜକ ଅବ୍ୟୟ ହେଉଛି, ତାହେଲେ ଆମକୁ ଜାଣିବାକୁ ପଡ଼ିବ ନା ସଂଯୋଜକ ଅବ୍ୟୟ କେଉଁଟା, ତାହେଲେ ତ ଆମେ କହିପାରିବା ଏଇଟାକୁ ଆମେ ଠିକ୍ ମାର୍କ କରିପାରିବା ନା ଏଇଟା ସଂଯୋଜକ ଅବ୍ୟୟ, ବୁଝିପାରିଲେ? ତ ଏହିପରି ଭାବରେ ଆମେ ଭଲ ଭାବରେ ଯଦି ବୁଝି ଯାଇଥିବା ତାହେଲେ ଆମକୁ ସଂଯୋଜକ ଅବ୍ୟୟ ଜାଣିବାର କିଛି ଅସୁବିଧା ହେବ ନାହିଁ, ଠିକ୍ ଅଛି। ତ ସଂଯୋଜକ ଅବ୍ୟୟରେ ପ୍ରଥମ କ'ଣ ଓ, ତାପରେ ଆସିଲା କ'ଣ ଏବଂ, ଆଉ, ଆହୁରି, ପୁଣି, ବି। ଆପଣ ଏଗୁଡ଼ା ମନେ ରଖନ୍ତୁ, ତାପରେ ମୁଁ ଉଦାହରଣ ଦେଇକି ବୁଝେଇଦେବି କେମିତି ଏଗୁଡ଼ାକ ବ୍ୟବହାର ହେଉଛି, ଠିକ୍ ଅଛି। ବି, ମଧ୍ୟ, ଫେରେ, ତଥା, ପୁନଶ୍ଚ, ପୁନଶ୍ଚ, ତାପରେ କ'ଣ ରହିଲା ନା ପୁନର୍ବାର, ପୁନର୍ବାର ଇତ୍ୟାଦି। ଆହୁରି ମଧ୍ୟ ଥିବ, କିନ୍ତୁ ଆମେ ଏତିକି ଜାଣିବା, ଠିକ୍ ଅଛି, ଇତ୍ୟାଦି। ତ ଏଇଗୁଡ଼ାକ ଆମର କ'ଣ ହେଇଗଲା? କଲର୍ କୁଆଡ଼େ ଗଲା?
ଏଇଗୁଡ଼ାକ ଆମର କ'ଣ ହେଇଗଲା? ଏଇଗୁଡ଼ାକ ଗୋଟେ ଗୋଟେ ଆମର କ'ଣ ନା ସଂଯୋଜକ ଅବ୍ୟୟ। ବାକ୍ୟରେ ଯେତେବେଳେ ଏଇଗୁଡ଼ାକ ସବୁ ରହେ, ଏଇଗୁଡ଼ାକ ଯେତେବେଳେ ରହିବ ଓ, ଏବଂ, ଆଉ, ସେଇଟା କ'ଣ ହେଇଯିବ? ତା ତଳେ ଯେତେବେଳେ ଅଣ୍ଡରଲାଇନ୍ ଦେଇଥିବ, ଏଇଟା କେଉଁ ଅବ୍ୟୟ ଚିହ୍ନ, ଆପଣମାନେ ଯଦି ମନେ ରଖିଦେଇଥିବେ ଏଗୁଡ଼ାକ ସଂଯୋଜକ ଅବ୍ୟୟ, ତାହେଲେ ସାଙ୍ଗେ ସାଙ୍ଗେ ସଂଯୋଜକ ଅବ୍ୟୟ ବୋଲି ସେଠି ଟିକ୍ ମାର୍କ କରିଦେବେ, ଆପଣମାନଙ୍କର ସମୟ ମଧ୍ୟ ବଞ୍ଚିଯିବ। ଠିକ୍ ଅଛି। ତ ଚାଲନ୍ତୁ ଉଦାହରଣ ନେଇକି ଦେଖିବା। ପ୍ରଥମେ କ'ଣ ନେବା ନା ଓକୁ ନେଇକି ଦେଖିବା। ଠିକ୍ ଅଛି। ମୁଁ କ'ଣ କହିବି? ରାମ ଓ ଶ୍ୟାମ ଦୁଇ ଭାଇ। ଏଇଠି କ'ଣ କଲା? ରାମ ଆଉ ଶ୍ୟାମକୁ ଓଟା ଯୋଗ କଲା ନା ନାହିଁ? ଏଇଟା କ'ଣ ହେଇଗଲା ଆମର ଅବ୍ୟୟ ପଦ। ତ ପଦରେ କ'ଣ ହବ? ଦୁଇ ବା ତତୋଧିକ ପଦକୁ ସଂଯୋଗ କରୁଥିବ। ଇଏ ଯୋଗ କଲା ନା ନାହିଁ? ସଂଯୋଜକ ଅବ୍ୟୟ ଓ ଲାଗିଲା, ରାମ ଓ ଶ୍ୟାମ ଦୁଇ ଭାଇ। ଠିକ୍ ଅଛି। ଏଇଠି ଯେଉଁ ଓଟା ଲାଗିଲା, ଏଇଟା ହେଇଗଲା ଆମର ସଂଯୋଜକ ଅବ୍ୟୟ। ଓକୁ ନେଇକି ଆଉ ଗୋଟେ ମଧ୍ୟ ଉଦାହରଣ ମୁଁ ଦେବି ନା, ଗୀତା ବଜାରକୁ ଗଲା ଓ ପରିବା ଆଣିଲା। ଦେଖନ୍ତୁ ଏଇଠି କ'ଣ ହେଇଛି। ଦେଖନ୍ତୁ ମୁଁ କ'ଣ ଲେଖିଲି ନା ଗୀତା ବଜାରକୁ ଗଲା, ବଜାରକୁ ଗଲା ଓ ଲାଗିଲା ସଂଯୋଜକ ଅବ୍ୟୟ, ପରିବା ଆଣିଲା। ଏଇଠି ଯଦି ମୁଁ ଓ ବଦଳରେ କମା ଦେଇଥାନ୍ତେ, ଏଇଟା ଦୁଇଟା ବାକ୍ୟ ହେଇଥାନ୍ତା ନା ନାହିଁ? ଗୀତା ବଜାରକୁ ଗଲା ଗୋଟେ ବାକ୍ୟ ସରିଲା, ପରିବା ଆଣିଲା ଆଉ ଗୋଟେ ବାକ୍ୟ ହେଇଗଲା। କିନ୍ତୁ ଏଇ ଜାଗାରେ କ'ଣ ମୁଁ ବସେଇଦେଲି? ଓ ସଂଯୋଜକ ଅବ୍ୟୟଟାକୁ ବସେଇଦେଲି। ତେଣୁ ଏଇଠି କ'ଣ ହେଇଗଲା? ଏଇ ଯେଉଁ ଦୁଇଟା ବାକ୍ୟକୁ ଏଇ ଓଟା ସଂଯୋଗ କଲା। ଠିକ୍ ଅଛି। ଏଇ ଦୁଇଟାକୁ ବାନ୍ଧିକି ରଖିବା ପାଇଁ ଓକୁ ଆମେ ବ୍ୟବହାର କରୁଛେ। କମା ବଦଳରେ ଆମେ ଓର ବ୍ୟବହାର କରୁଛେ ଏଇ ଜାଗାରେ। ଠିକ୍ ଅଛି। କମା ବଦଳରେ ଆମେ କ'ଣ କଲେ? କମା ବଦଳରେ ଓର ବ୍ୟବହାର କଲେ। ତ ଓଟା ଏଠିକି କ'ଣ ହେଇଗଲା ନା ସଂଯୋଜକ ଅବ୍ୟୟ। ଠିକ୍ ଅଛି। ଓଟା ହେଇଗଲା ଆମର ସଂଯୋଜକ ଅବ୍ୟୟ। ତ ଆମେ ଓର ବ୍ୟବହାର ଜାଣିଲେ। ତାପରେ କ'ଣ ଦେଖିବା? ଏବଂ। ଏବଂ ମଧ୍ୟ ସେମିତି ହିଁ ଉଦାହରଣ କ'ଣ ନା କ'ଣ କହିବି? ହରି ସ୍କୁଲରୁ ଆସିଲା ଏବଂ ଖେଳିବାକୁ ଗଲା। ଖେଳିବାକୁ ଗଲା। ଠିକ୍ ଅଛି। ଏଇଠି କ'ଣ ମୁଁ ବ୍ୟବହାର କଲି? ଏବଂ। ଏଇଟା କ'ଣ? ଏବଂଟା ହେଇଯାଉଛି ଆମର ସଂଯୋଜକ ଅବ୍ୟୟ। ଠିକ୍ ଅଛି। ଏବଂଟା ହେଇଗଲା ଆମର ସଂଯୋଜକ ଅବ୍ୟୟ। କ'ଣ ନା ହରି ସ୍କୁଲରୁ ଆସିଲା ଏବଂ ଖେଳିବାକୁ ଗଲା। ଏବଂ ଜାଗାରେ ଯଦି ମୁଁ କମା ଦେଇ ଦେଇଥାନ୍ତି, ହରି ସ୍କୁଲରୁ ଆସିଲା, ଖେଳିବାକୁ ଗଲା, ଦୁଇଟା ବାକ୍ୟ ହେଇଥାନ୍ତା ନା ନାହିଁ? ଏବଂଟା ଏଠି କ'ଣ କଲା? ଯୋଗ କଲା। ତ ଠିକ୍ ସେହିପରି ଭାବରେ ଆମେ ଯାହା ଯାହା ସବୁ କରିଥିଲେ, ଆଉ, ପୁଣି, ଆହୁରି। ଠିକ୍ ଅଛି। ଆଉ ଗୋଟେ ଉଦାହରଣ ନେବା କ'ଣ? ତୁମେ ଅନୁରୋଧ କଲେ ବି ମୁଁ ତୁମ କଥା ଶୁଣିବି ନାହିଁ। କ'ଣ? ବିକୁ ନେଇକି ଦେଖିବା। ଠିକ୍ ଅଛି। ବିକୁ ନେଇକି ଦେଖିବା। ତୁମେ ଅନୁରୋଧ କଲେ ବି ମୁଁ ଶୁଣିବି ନାହିଁ। ଏଠି କ'ଣ ହେଲା? ବିଟା ଆମର କ'ଣ ହେଇଗଲା? ସଂଯୋଜକ ଅବ୍ୟୟ ହେଇଗଲା। ବିର ବ୍ୟବହାର ଆମେ ଜାଣିଦେଲେ ନା, ବିଟା କ'ଣ ହେଇଯାଉଛି? ଗୋଟେ ସଂଯୋଜକ ଅବ୍ୟୟ। ଯେକୌଣସି ଅବ୍ୟୟ ପଦ ଯେତେବେଳେ ଦୁଇଟା ପଦକୁ ସଂଯୋଗ କରୁଛି, ତାକୁ କ'ଣ କୁହାହବ ନା ସଂଯୋଜକ ଅବ୍ୟୟ। ଯେମିତି ମୁଁ ଆପଣମାନଙ୍କୁ ଉଦାହରଣ ଦେଇଥିଲି ନା, କ'ଣ କ'ଣ ଦେଇଥିଲି ଦେଖନ୍ତୁ। ଆହୁରି, ପୁଣି, ବି, ମଧ୍ୟ, ଫେରେ, ତଥା, ପୁନଶ୍ଚ, ପୁନର୍ବାର, ଓ, ଏବଂ, ଏଗୁଡ଼ାକ ସମସ୍ତ, ଏଇ ସମସ୍ତ କ'ଣ ହେଇଯାଉଛି ନା ଆମର ସଂଯୋଜକ ଅବ୍ୟୟ। ଆକୁ ଭଲ ଭାବରେ ମନେ ରଖିବେ। ଠିକ୍ ଅଛି। ଉଦାହରଣ ଗୁଡ଼ାକ ମନେ ରଖିଦିଅନ୍ତୁ, ଯେତେବେଳେ ବାକ୍ୟରେ ଆସିବ ଆପଣ ଫଟାଫଟ ତାକୁ କରିପାରିବେ କି ଏଗୁଡ଼ାକ ହେଉଛି ସଂଯୋଜକ ଅବ୍ୟୟ। ତ ଏଇଟା ହେଇଗଲା ଆମର ସଂଯୋଜକ ଅବ୍ୟୟର ଉଦାହରଣ। ତାପରେ ଆମେ କ'ଣ ଦେଖିବା? 2 ନମ୍ବରରେ ଆମର କ'ଣ ଆସୁଛି ନା ବିଯୋଜକ ଅବ୍ୟୟ। ବିଯୋଜକ ଅବ୍ୟୟ। ଠିକ୍।
ଠିକ୍ ଅଛି, ଗୋଟେ ହେଇଗଲା ସଂଯୋଜକ ଅର୍ଥାତ୍ ପ୍ଲସ୍, ତାପରେ କ'ଣ ଆସିଲା? ଏବେ ଆସିଲା ମାଇନସ୍। ଠିକ୍ ଅଛି, ସଂଯୋଜକ ଅବ୍ୟୟ, ତାପରେ ଆମର ଆସିଗଲା ବିଯୋଜକ ଅବ୍ୟୟ। ଦେଖନ୍ତୁ ବିଯୋଜକ ଅବ୍ୟୟ କ'ଣ? ମାଇନସଟା। ଦେଖନ୍ତୁ ବିଯୋଜକ ଅବ୍ୟୟ କ'ଣ ନା ଯେଉଁ ଅବ୍ୟୟ ଦୁଇଟି ପଦ ବା ବାକ୍ୟର ଅର୍ଥକୁ ବିଯୋଗ କରେ। ଠିକ୍ ଅଛି, କ'ଣ କରେ ନା ଯେଉଁ ଅବ୍ୟୟ ଦୁଇଟି ପଦ ବା ବାକ୍ୟ ବା ଅର୍ଥ, କ'ଣ ବାକ୍ୟର ଅର୍ଥକୁ ବିଯୋଗ କରୁଥିବ, ପୃଥକ କରୁଥିବ। ବିଯୋଗ ମାନେ କ'ଣ? ବିଯୋଗ ମାନେ କ'ଣ? ପୃଥକ। ଠିକ୍ ଅଛି, ଅଲଗା କରିବା, ଅଲଗା। ସଂଯୋଜକରେ କ'ଣ ହେଉଥିଲା? ଆମେ ମିଶ୍ରଣ କରୁଥିଲେ, ଏଇଠି କ'ଣ ହେବ? ଫେଡ଼ାଣ ହେଇଯିବ। ଠିକ୍ ଅଛି, ତ କ'ଣ ଯେକୌଣସି ଅବ୍ୟୟ ପଦ କ'ଣ କରୁଥିବ? ଅବ୍ୟୟ ପଦ କ'ଣ କରୁଥିବ ନା ଦୁଇଟି ବାକ୍ୟକୁ ବା ବାକ୍ୟର ଅର୍ଥକୁ ବିଯୋଗ ଅର୍ଥାତ୍ କ'ଣ ପୃଥକ କରୁଥିବ, ତାହା କ'ଣ ହେଇଯିବ? ତାହା ହେଇଗଲା ବିଯୋଜକ ଅବ୍ୟୟ। ଠିକ୍ ଅଛି, ସେଇଟା କ'ଣ ହେଇଯିବ ଆମର ନା ବିଯୋଜକ ଅବ୍ୟୟ। ଦେଖିବା ବିଯୋଜକ ଅବ୍ୟୟର କ'ଣ ଆମର ଏକ୍ଜାମ୍ପଲ୍, ଉଦାହରଣ କ'ଣ କ'ଣ ରହିଛି। ଠିକ୍ ସେହିପରି ଭାବରେ ଯେମିତି ସଂଯୋଜକ ଅବ୍ୟୟ ଓ ଏବଂ ଆହୁରି ପୁଣି ମାତ୍ର ସବୁ ଆମେ ମନେ ରଖିଥିଲେ, ସେହିପରି ଭାବରେ ଆମେ କ'ଣ ମାତ୍ର ନାହିଁ, ମାତ୍ର ହେଇଯାଉଛି ଆମର ବିଯୋଜକ ଅବ୍ୟୟ। ଓ ଆହୁରି ପୁଣି ବି ମଧ୍ୟ ଫେରେ, ଏଗୁଡ଼ାକ କ'ଣ ହେଇଗଲା ଆମର ସଂଯୋଜକ ଅବ୍ୟୟ। ତ ବିଯୋଜକ ଅବ୍ୟୟର ଉଦାହରଣ ମନେ ରଖିଦେବେ ଆପଣମାନେ। ଠିକ୍ ଅଛି, ଦେଖନ୍ତୁ କ'ଣ ନା କିନ୍ତୁ ସେ ଏମିତି କଲା କିନ୍ତୁ ସେ କଥାଟି କଲା ନାହିଁ, କ'ଣ ହେଇଗଲା? ଦୁଇଟା ବାକ୍ୟର ଅର୍ଥକୁ ପୃଥକ କରିଦେଲା। ଠିକ୍ ଅଛି, କିନ୍ତୁ, ମାତ୍ର, ତଥାପି, ପରନ୍ତୁ, ଅଥଚ, ବା। ଆମର ସେଇଠି କ'ଣ ଥିଲା? ସଂଯୋଜକ ଅବ୍ୟୟରେ କ'ଣ ଥିଲା? ବି ଥିଲା, ବି ଥିଲା। ଏଇଠି କ'ଣ ଅଛି? ଏଇଠି ବା ଅଛି। ଦୁଇଟା ଯାକ ସମ୍ପୂର୍ଣ୍ଣ ରୂପେ ଅଲଗା। ଠିକ୍ ଅଛି, ବା, ତାପରେ କ'ଣ? କିମ୍ବା, ଦୁଇଟି। ଠିକ୍ ଅଛି, ଏତିକି ଆମର କ'ଣ ହେଇଗଲା? ଏଗୁଡ଼ାକ ସବୁ ହେଇଗଲା ଆମର ବିଯୋଜକ ଅବ୍ୟୟ। କ'ଣ କ'ଣ ନା କିନ୍ତୁ, ମାତ୍ର, ତଥାପି, ପରନ୍ତୁ, ଅଥଚ, ବା, କିମ୍ବା। ଠିକ୍ ଅଛି, ନେକ୍ସଟ ପେଜକୁ ଯିବା, ଏହାର ଉଦାହରଣ ଦେଖିନେବା କ'ଣ ରହିଛି। ଦେଶ ସ୍ୱାଧୀନ ହେଇଛି କିନ୍ତୁ ଲୋକଙ୍କ ଦୁଃଖ ଦୂର ହେଇନି। କ'ଣ ନା ଦେଶ ସ୍ୱାଧୀନ ହେଇଛି କିନ୍ତୁ କ'ଣ ହେଇଛି? ଲୋକଙ୍କ ଦୁଃଖ କମିନି। ଠିକ୍ ଅଛି, ଏଇଠି କ'ଣ ହେଇଗଲା? ଏଇଠି ଲାଗିଲା କିନ୍ତୁ ଅବ୍ୟୟ, ଯୋଉଟାକି କ'ଣ ହେଇଯାଉଛି ନା ବିଯୋଜକ ଅବ୍ୟୟରେ ଯାଉଛି। କିନ୍ତୁ ଦୁଇଟାକୁ ଅର୍ଥ ଭିନ୍ନ କରୁଛି ନା ନାଇଁ କିନ୍ତୁଟା। ଠିକ୍ ସେହିପରି ଭାବରେ କ'ଣ ହେଇଗଲା ଆମେ ଦେଖିବା ଏବେ କ'ଣ ତଥାପି। ତଥାପିର ଉଦାହରଣ ନେବା। ଏତେ ଔଷଧ ଖାଇଲି ତଥାପି ଦେହ ଭଲ ହେଉନି। କ'ଣ? ଏତେ ଔଷଧ ଖାଇଲି ତଥାପି, ଏଇଟା ହେଇଗଲା ଅବ୍ୟୟ ପଦ। କୋ ଅବ୍ୟୟ? ବିଯୋଜକ ଅବ୍ୟୟ। ତଥାପି ଦେହ ଭଲ ହେଉନି, ହେଉନାହିଁ। ଠିକ୍ ଅଛି, ଏଇଠି କ'ଣ ହେଇଗଲା? ତଥାପିଟା ହେଇଗଲା ଆମର କ'ଣ ନା ବିଯୋଜକ ଅବ୍ୟୟ। ଇଏ କ'ଣ କରୁଛି ନା ଦୁଇଟା ବାକ୍ୟକୁ ଅଲଗା ଅଲଗା କରିଦେଉଛି, ପୃଥକ କରୁଛି, ପୃଥକ ବା ଅଲଗା। ଠିକ୍ ଅଛି, ଆଉ ଗୋଟେ ଉଦାହରଣ ନେବା କ'ଣ ନା ବାକୁ ନେଇକି ଦେଖିବା। ସେଇଠି ଆମେ ବିକୁ ଦେଖିଥିଲେ, ଏଇଠି ଆମେ ବାକୁ ଦେଖିବା। ଠିକ୍ ଅଛି, ସ୍ମୃତି ବା ସ୍ମିତା ଗୀତ ଗାଇବ। କ'ଣ ଲେଖା ହେଇଛି? ସ୍ମୃତି, ସ୍ମୃତି ବା ସ୍ମିତା, ଠିକ ଅଛି, ଗୀତ ଗାଇବ। ଏଇଠି କ'ଣ ହେଇଗଲା? ଏଇଠି ଦେଖନ୍ତୁ ବା ଲାଗିଲା। ଏ ଯେଉଁ ସ୍ମୃତିଟା ରହିଲା, ଏଇଟା କ'ଣ ଭଲ ଭାବରେ ଦେଖାଯାଉନି। ଗୋଟେ ମିନିଟ୍, ଆଉ ଥରେ ଆମେ ଲେଖିଦେବା। ଏଇଠି କ'ଣ ହେଇଗଲା ନା ସ୍ମୃତି ବା ସ୍ମିତା ଦି ଜଣ ଭଉଣୀ ଗୀତ ଗାଇବେ। ଏଇଠି କ'ଣ ହେଇଗଲା? ବା। ଏଇଟା କ'ଣ ହେଇଗଲା ନା ବିଯୋଜକ ଅବ୍ୟୟ। ଦୁଇଟା ବାକ୍ୟକୁ ବିଚ୍ଛେଦ କରୁଛି, ଅର୍ଥାତ୍ ପୃଥକ କରୁଛି। ଠିକ ଅଛି। ସ୍ମୃତି ବା ସ୍ମିତା ଗୀତ ଗାଇବେ। ଠିକ୍ ସେହିପରି ଭାବରେ ଆମେ କ'ଣ ତଥାପି ବ୍ୟବହାର କଲେ, କିନ୍ତୁକୁ ନେଇକି ବ୍ୟବହାର କଲେ। ତାପରେ କିମ୍ବା କ'ଣ, ତୁମେ ସ୍ଥାନୀୟ କଲେଜରେ ପଢ଼ିବ କିମ୍ବା ବାହାରକୁ ଯିବ ତାହା ମୋତେ କହିବ। ସେଠି କ'ଣ ହେଇଗଲା? କିମ୍ବାଟା ଏଠି ଲାଗିଗଲା। ତମେ ଏଇ କଲେଜରେ ପଢ଼ କିମ୍ବା ସେଇ କଲେଜରେ ପଢ଼, ମୋତେ ଜଣେଇଦେବ। ତ ଏଇଟା କ'ଣ କରୁଛି? ଏଇ ଯେଉଁ କିମ୍ବାଟା ଲାଗିଲା, ଦୁଇଟା ପୃଥକ କଲା ନା ନାଇଁ ବାକ୍ୟକୁ? ତମେ କେଉଁ କଲେଜରେ ପଢ଼ିବ କିମ୍ବା ବାହାରକୁ ଯିବ। ଠିକ୍ ଅଛି। ତ ଏହିପରି ଭାବରେ ଆମେ କ'ଣ କଲେ? ଏହିପରି ଭାବରେ ଆମେ କ'ଣ କଲେ ନା ଅବ୍ୟୟର ଦୁଇଟି ବିଭାଗକୁ ଦେଖିଲେ। ଠିକ୍ ଅଛି। ଅବ୍ୟୟର ଦୁଇଟି ବିଭାଗକୁ ଦେଖିଲେ, ଗୋଟେ ହେଲା ସଂଯୋଜକ ଅବ୍ୟୟ, ଆଉ ଗୋଟେ କ'ଣ ହେଇଗଲା ନା ସଂଯୋଜକ ଅବ୍ୟୟ, ଆଉ ଗୋଟେ ହେଇଗଲା ବିଯୋଜକ ଅବ୍ୟୟ। ଠିକ୍ ଅଛି। ଏଇ ଯେଉଁ ସଂଯୋଜକ ଅବ୍ୟୟ, ବିଯୋଜକ ଅବ୍ୟୟ ପରେ ଆମେ କ'ଣ ଦେଖିବା ନା ଆଉ ଯାହା ଯାହା ରହିଲା, ସମୟ ସୂଚକ ଅବ୍ୟୟଠୁ ଆରମ୍ଭ କରିକି ଆଗକୁ ଆଗକୁ ଆମେ ସମସ୍ତ, ଠିକ୍ ଅଛି, ସମସ୍ତ ଅବ୍ୟୟ ପଦର ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଭାବରେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, କାରଣ ସେମାନେ ବି ଓଡ଼ିଆ ବ୍ୟାକରଣ ଉପରେ କିଛିଟା ତଥ୍ୟ ପାଇପାରିବେ, ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଆଗାମୀ ଅଧ୍ୟାୟରେ ମୁଁ ଆପଣମାନଙ୍କ ପାଖକୁ ଅବ୍ୟୟର ଆହୁରି କିଛି ଆଲୋଚନା ନେଇକି ଆସିବି। ତ ସେତିକି ପର୍ଯ୍ୟନ୍ତ thank you.